ଆପଣମାନେ ଜାଣିଥିବେ ଯେ ଏହି ଅଗଷ୍ଟ 16 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅକାଳ ମୃତ୍ୟୁ ଘଟିଛି। କିନ୍ତୁ ଆପଣ ଜାଣିଛନ୍ତି କି ତାଙ୍କ ମୃତ୍ୟୁ ପଛରେ ଥିଲା କ'ଣ କାରଣ? ତେବେ ଆସନ୍ତୁ ଦେଖିବା ଏହି ଭିଡିଓଟି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଡିମେନ୍ସିଆ ଭଳି ଗମ୍ଭୀର ରୋଗରେ ପୀଡ଼ିତ ଥିଲେ। ଏମ୍ସ ପକ୍ଷରୁ ଜାରି ହୋଇଛି ଏଭଳି ସୂଚନା। ବାଜପେୟୀଙ୍କ ଛାତି, କିଡନୀ ଓ ପରିସ୍ରା ନଳୀରେ ସଂକ୍ରମଣ ମଧ୍ୟ ହୋଇଥିଲା। 2009ରୁ ବାଜପେୟୀ ଏହି ଡିମେନ୍ସିଆ ରୋଗରେ ଆକ୍ରାନ୍ତ ଥିଲେ। ଏହି କାରଣରୁ ସେ 2009ରୁ ହିଁ ହ୍ୱିଲ୍ ଚେୟାରରେ ବ୍ୟବହାର କରୁଥିଲେ। ଏବେ ଆସନ୍ତୁ ଜାଣିବା ଡିମେନ୍ସିଆ ରୋଗର ଲକ୍ଷଣ ଓ ଏଥିରୁ ରକ୍ଷା ପାଇବାର ଉପାୟ। ଡିମେନ୍ସିଆ ଏହି ରୋଗର ଲକ୍ଷଣ ହେଉଛି, ଯେଉଁ ବ୍ୟକ୍ତିକୁ ଏହି ରୋଗ ହୋଇଥିବ, ବ୍ୟକ୍ତିର ସ୍ମରଣ ଶକ୍ତି କ୍ରମଶଃ ହ୍ରାସ ପାଇବାରେ ଲାଗିବ। ବ୍ୟକ୍ତି ଅତୀତକୁ ଧୀରେ ଧୀରେ ଭୁଲିଯାଏ ଏବଂ ତା ମୁଣ୍ଡ ଝୁଲିବାକୁ ଲାଗିଥାଏ। କାମ କରିବାକୁ ମନ ଲାଗେ ନାହିଁ ଏବଂ ସ୍ୱଭାବ ଚିଡ଼ିଚିଡ଼ି ହୋଇଥାଏ। ଏକ ସର୍ଭେ ଅନୁଯାୟୀ ଜଣାପଡ଼ିଛି ଯେ ଏକଲା ରହୁଥିବା ଲୋକଙ୍କୁ ଏହି ରୋଗ ହୋଇଥାଏ। ତେବେ ଏକା ନ ରହି ଅଧିକରୁ ଅଧିକ ସମୟ ଲୋକଙ୍କ ଗହଣରେ ରହିବା ଉଚିତ। ନିଜ ପରିବାର, ବନ୍ଧୁ ଓ ପିଲାଙ୍କ ସହ ସମୟ କାଟିବା ଆବଶ୍ୟକ। ବିଶେଷଜ୍ଞଙ୍କ ଅନୁଯାୟୀ ଡିମେନ୍ସିଆ ରୋଗରୁ ରକ୍ଷା ପାଇବା ପାଇଁ ସୁସ୍ଥ ଓ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ବିଶେଷ କରି ତାଜା ଫଳ, ସବୁଜ ପନିପରିବା, ମାଛ, କ୍ଷୀର ଓ ଅଣ୍ଡା ଖାଆନ୍ତୁ। ଏହି ରୋଗ ସାଧାରଣତଃ ବ୍ୟକ୍ତିଙ୍କୁ 60 ବର୍ଷ ପରେ ହୋଇଥାଏ। ହେଲେ ଆଜିକାଲିର ପରିବର୍ତ୍ତିତ ଜୀବନଶୈଳୀ ଯୋଗୁଁ ଏହା କମ୍ ବୟସରେ ପିଲାଙ୍କଠାରୁ ଦେଖିବାକୁ ମିଳୁଛି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ଭିଡ଼ିଓ ପାଇପାରିବେ। ଧନ୍ୟବାଦ।